ନାବାଳିକାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରି ଯୁବକ ଗିରଫ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଗମ୍ଭାରୀମୁଣ୍ଡା ଫାଣ୍ଡି ହରିଚନ୍ଦନପୁର ଗ୍ରାମରେ ଜନୈକ ଯୁବକଙ୍କୁ ନାବାଳିକାଙ୍କ ଅଶ୍ଳୀଳ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିବା ଅଭିଯୋଗରେ ସିବିଆଇ ଗିରଫ କରିଛି। ସମ୍ପୃକ୍ତ ଯୁବକଙ୍କ ନାମ ହେଲା ଦୋଳଗୋବିନ୍ଦ ଜେନା, ବୟସ 45 ବର୍ଷ। ଅଭିଯୁକ୍ତ ଯୁବକ ଗତ ଦେଢ଼ ବର୍ଷ ତଳେ ଜଣେ ନାବାଳିକାର ନଗ୍ନ ଫଟୋର ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ୍ କରି ଭାଇରାଲ କରିଥିଲେ। ଏହି ଘଟଣା ପରେ ଦିଲ୍ଲୀ ସିବିଆଇର ସ୍ୱତନ୍ତ୍ର ଅପରାଧିକ ବିଭାଗ ଏହାକୁ ଧର୍ତ୍ତବ୍ୟ ଅପରାଧ ଭାବେ ଗ୍ରହଣ କରି ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଜି ଏକ ପାଞ୍ଚଜଣିଆ ତଦନ୍ତକାରୀ ଟିମ୍ ସିବିଆଇ ଇନ୍ସପେକ୍ଟର ଅଧିକାରୀ ଶ୍ୱେତା ସିଂଙ୍କ ନେତୃତ୍ୱରେ ଆସି ଅଭିଯୁକ୍ତ ଦୋଳଗୋବିନ୍ଦ ନିକଟସ୍ଥ ଖଜୁରିଆ ଗ୍ରାମରେ ଭିଣୋଇଙ୍କ ଘରେ ରହୁଥିବାରୁ ଦୋଳଗୋବିନ୍ଦର ବାପା ରାଜୁ ଜେନାଙ୍କୁ ନେଇ ସେଠାରେ ପହଞ୍ଚି ତଦନ୍ତ ଅଧିକାରୀ ତାକୁ ଗିରଫ କରିଛନ୍ତି। ଦୋଳଗୋବିନ୍ଦ ନାମରେ IT ଏବଂ ପୋସ୍କୋ ମାମଲା ରୁଜୁ କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ଅଧିକ ସୂଚନା ଦେବା ପାଇଁ ସିବିଆଇ କର୍ତ୍ତୃପକ୍ଷ ମନା କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଅଭିଯୁକ୍ତକୁ କିଭଳି ଶାସ୍ତି ମିଳିବାର ଆବଶ୍ୟକତା ରହିଛି, ଏନେଇ ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ନିଜ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।